ପଦ୍ମପୁରାଣ ଲେଖା ହେଇଛନ୍ତି, ଜେନାର୍ଚିତ ହରିସ୍ତେନ ତର୍ପ୍ୟନ୍ତି ଜଗନ୍ତ୍ୟାପି ମଜ୍ଜନ୍ତି ଜନ୍ତବସ୍ତେନ କିମୁତ ମାନୁଷାହା। ଲେଖା ହେଇଛନ୍ତି ଯେଉଁମାନେ ଶୁଦ୍ଧ ଭକ୍ତ, ଯେଉଁମାନେ ଭଗବାନ ହରିଙ୍କର ପୂଜା ଅର୍ଚ୍ଚନା କରନ୍ତି, ସେମାନେ ତର୍ପ୍ୟନ୍ତି ଜଗନ୍ତ୍ୟାପି, ଏ ପୁରା ଜଗତ ତାଙ୍କ ଦ୍ୱାରା ପବିତ୍ର ହେଇଯାଆନ୍ତି। ମଜ୍ଜନ୍ତି ଜନ୍ତବସ୍ତେନ, ସବୁ ଜନ୍ତୁ ବୃକ୍ଷ ଲତା ସ୍ଥାବର ଜଙ୍ଗମ ଯେତେ ଅଛନ୍ତି ତାଙ୍କର ମାନେ ଦର୍ଶନ ପାଇକିରି ବହୁତ ଖୁସି ହେଇଯାଆନ୍ତି। ଆଉ ମଣିଷଙ୍କ କଥା କ'ଣ କହିବା। ତ ଗୁରୁଦେବ ଶୁଦ୍ଧ ଭକ୍ତ ପୁରା, ଗୁରୁଦେବ ସିଙ୍ଗଲ ହ୍ୟାଣ୍ଡେଡ଼ଲି ପୁରା ମନ୍ଦିରକୁ ଠିଆ କରିଛନ୍ତି, ହେଲା କି କିଛି ବି ନଥିଲା, ପୁରା ଜିରୋରୁ ଷ୍ଟାର୍ଟ କରିବେ। ଗୁରୁଦେବଙ୍କର ଯେତେ ବିଗ୍ରହ ଅଛନ୍ତି, କୃଷ୍ଣ ବଳରାମ, ଗୌର ନିତାଇ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମହାରାଣୀ, ସବୁ ଗୁରୁଦେବଙ୍କ ସାଙ୍ଗରେ କଥା ହୁଅନ୍ତି। କାରଣ ଗୁରୁଦେବ ଶୁଦ୍ଧ ଭକ୍ତ ନା। ଏଇ ଯେଉଁ ଚନ୍ଦନ କୁଣ୍ଡ ଦେଖୁଛନ୍ତି, ଏଇ ଚନ୍ଦନ କୁଣ୍ଡ ବି ଜଗନ୍ନାଥ କହିବା ଦ୍ୱାରା ବନିଛନ୍ତି। ତ ଜଗନ୍ନାଥ ଗୋଟେ ଦିନ ସ୍ୱପ୍ନ ଦେଲେ। ଜଗନ୍ନାଥ କେମିତି ଆସିଛନ୍ତି ମନ୍ଦିରକୁ ଜାଣିଛନ୍ତି?
ମାନେ ଆଇଡଲ ନଥିଲେ, ଜଣେ ଆଣିକି ଦେଲେ ଏମିତି ନା?
ହଁ, ପ୍ରଭୁପାଦ କହିଥିଲେ କି ତମେ କୃଷ୍ଣ ବଳରାମକୁ ଆଣିବ, କୃଷ୍ଣ ବଳରାମଙ୍କ ମୂର୍ତ୍ତି ବନେଇବ, ଗୌର ନିତାଇଙ୍କ ମୂର୍ତ୍ତି ବନେଇବ, କିନ୍ତୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମହାରାଣୀ ଆସିବେ ତମ ପାଇଁ, ତାଙ୍କୁ ମାନେ ଆସ୍ଥାନ ବନେଇବ।
ହଁ, କହିଥିଲେ। ହଁ,
ତ ଜଣଙ୍କ ଘରେ ରହୁଥିଲେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମହାରାଣୀ। ତାପରେ ସେ ସ୍ୱପ୍ନେଇଲେ, ତାପରେ ସେ ଡରିଲେ ଯେମିତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମହାରାଣୀ, ସେ ଆଣିକିରି ମନ୍ଦିରରେ ଡୋନେଟ୍ କରିଦେଲେ।
ଦେଇଥିଲେ। ହଁ,
ତ ଯେତେବେଳେ ଆସିଲେ, ତାପରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମହାରାଣୀ ପୁଣି ଥରେ ଗୁରୁଦେବଙ୍କୁ ସ୍ୱପ୍ନ ଦେଲେ, କହିଲେ ମୁଁ ସିନା ଏଠିକି ଆସିଲି, ମୋତେ ବହୁତ ଗରମ ଲାଗୁଛି, ମୋ ପାଇଁ ଟିକେ ଚନ୍ଦନ ଯାତ୍ରା କର। ଯେଉଁଦିନ ଆଦେଶ ହେଲା ସେଇଦିନ ଏଇ ଚନ୍ଦନ କୁଣ୍ଡ ଖୋଳା ହେଲା। ଏବେ ସିନା ଟାଇଲ୍ ପଡ଼ିଗଲା, ସେଇଦିନ ସବୁ କୋଦାଳରେ ଖୋଳିକି ସେଇଦିନ ହିଁ ଚନ୍ଦନ ଯାତ୍ରା କରାହେଲା। ତ ଗୁରୁଦେବ ସାଙ୍ଗେ ସମସ୍ତେ କଥା ହୁଅନ୍ତି। ଗୋପୀନାଥ ମନ୍ଦିର ଅଛନ୍ତି। ତ ଦିନେ କ'ଣ ହେଲା ନା, ହରେ କୃଷ୍ଣ, ତ ଏମିତି ସ୍ୱପ୍ନାଦେଶ ହେଲା କି କୃଷ୍ଣ ବଳରାମ ମନ୍ଦିର ଛାଡ଼ିକି ପଳାଉଛନ୍ତି। ତ କୃଷ୍ଣ ବଳରାମ ଏତେ କଷ୍ଟରେ ମନ୍ଦିର ବନେଇଲା, ଏବେ କୃଷ୍ଣ ବଳରାମ ମନ୍ଦିର ଛାଡ଼ିକି ପଳାଉଛନ୍ତି କ'ଣ ପାଇଁ ନା ରାଧାରାଣୀ ନାହାନ୍ତି। ଆମ ଅଲ୍ଟାରରେ ଦେଖିଛନ୍ତି ଉପରେ ରାଧାରାଣୀ ନଥିବେ, ଗୌର ନିତାଇ, କୃଷ୍ଣ ବଳରାମ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମହାରାଣୀ।
ନାହାନ୍ତି।
ତ ରାଧାରାଣୀ ନାହାନ୍ତି ବୋଲି କୃଷ୍ଣ ବଳରାମ ମନ୍ଦିର ଛାଡ଼ିକି ପଳାଉଥିଲେ। ତାପରେ ଗୁରୁଦେବ କ'ଣ କଲେ ନା ଏଠି ଗୋପୀନାଥ ମନ୍ଦିର ବନେଇଲେ, ଯେଉଁଠିକି ରାଧାରାଣୀକି ଆଣିକି ସ୍ଥାପନା କଲେ। ତ ରାଧାରାଣୀକି ଯେମିତି ସ୍ଥାପନା କଲେ, ଗୁରୁଦେବ କହିଲେ ରାଧାରାଣୀ ନାହାନ୍ତି ତମକୁ ଖରାପ ଲାଗୁଛି, ତ ଏଇଠି ସ୍ଥାପନା କଲେ। ତ କୃଷ୍ଣ ବଳରାମ, ଗୌର ନିତାଇ ଯେତେ ସବୁ ବିଗ୍ରହ ସବୁ ଗୁରୁଦେବଙ୍କ ସାଙ୍ଗରେ କଥା ହେଇଛନ୍ତି। ଆଉ ଯେଉଁ ଗୌର ନିତାଇ ଦେଖିବେ, ଗୌର ନିତାଇଙ୍କ ତଳେ ଗୋଟେ ଛୋଟ ଗୌର ନିତାଇ ଥିବେ, ଛୋଟ ଛୋଟ ଗୌର ନିତାଇ ମାନେ ଅର୍ଚ୍ଚା ବିଗ୍ରହ ଯାହାଙ୍କୁ କୁହାଯାଏ। ସିଏ ଆକ୍ଚୁଆଲି ଆମେ ତାଙ୍କୁ ବନେଇନୁ, ତାଙ୍କର ବି ଷ୍ଟୋରି। ଲୋକନାଥ ସ୍ୱାମୀ ମହାରାଜଙ୍କୁ ଚିହ୍ନିଛନ୍ତି, ଯେଉଁ ବହୁତ କୀର୍ତ୍ତନ ମାନେ କୀର୍ତ୍ତନ ବହୁତ ବଢ଼ିଆ କରନ୍ତି ମୁମ୍ବାଇରେ।
ମୁମ୍ବାଇରେ, ମହାରାଷ୍ଟ୍ର,
ତ ଲୋକନାଥ ସ୍ୱାମୀ ମହାରାଜଙ୍କର ସଂକୀର୍ତ୍ତନ ଥାଏ, ପଦଯାତ୍ରା କରନ୍ତି ଲୋକନାଥ ସ୍ୱାମୀ ମହାରାଜ। ତାଙ୍କର ବୁଲକ୍ କାର୍ଟସ୍ ଥାଏ, ଶଗଡ଼ ଗାଡ଼ି। ସେ ଶଗଡ଼ ଗାଡ଼ିରେ ଗୌର ନିତାଇଙ୍କୁ ସେଇ ଛୋଟ ଛୋଟ ଦୁଇଟା ବିଗ୍ରହଙ୍କୁ ରଖିକିରି ପୁରା ଭାରତ ଭ୍ରମଣ କରନ୍ତି। ତ ଗୋଟେ ସମୟରେ ଲୋକନାଥ ସ୍ୱାମୀ ମହାରାଜ ଏମିତି ବୁଲି ବୁଲି ଆସିଲେ କେଉଁଠି, ଏଠି ଆମ ଭୁବନେଶ୍ୱର।
ଏଠିକି ଭୁବନେଶ୍ୱର।
ଭୁବନେଶ୍ୱର ଯେମିତି ଆସି ଏଇ ଜାଗାରେ ପହଞ୍ଚିଲେ, ତାଙ୍କର ଗୋଟେ ବଳଦ ଅପ୍ରକଟ ହେଇଗଲେ, ଶରୀର ତ୍ୟାଗ କରିଦେଲେ। ତ ଏବେ ବଳଦ ଯେପର୍ଯ୍ୟନ୍ତ ନ ମିଳିଛନ୍ତି ସେ ପର୍ଯ୍ୟନ୍ତ ଆଉ ଭଗବାନ ତ ନେଇ ହେବନି।
ହଁ,
ତ ଗୌର ନିତାଇ କ'ଣ କଲେ ନା ଆମର ସେ ମନ୍ଦିରରେ ରଖିଲେ। ତ ଯେତେବେଳେ ବଳଦ ମିଳିଗଲେ, ଏବେ ଲୋକନାଥ ସ୍ୱାମୀ ମହାରାଜ ଷ୍ଟାର୍ଟ କଲେ, ପୂଜ୍ୟପାଦ ଲୋକନାଥ ସ୍ୱାମୀ ମହାରାଜ ଯେତେବେଳେ ଷ୍ଟାର୍ଟ କଲେ ଯିବା ପାଇଁ, ଗୌର ନିତାଇ ଆଉ ଗଲେନି। ଗୌର ନିତାଇ ଡାଇରେକ୍ଟ କହିଲେ ମୁଁ ଯିବିନି, ମୁଁ ଗୌର ଗୋବିନ୍ଦ ସ୍ୱାମୀ କତିରେ ରହିବି। ତାପରେ ଯେମିତି ଗୁରୁଦେବ ଏମିତି କହିଲେ, ଲୋକନାଥ ସ୍ୱାମୀ ପୂଜ୍ୟପାଦ ଲୋକନାଥ ସ୍ୱାମୀ ମହାରାଜ ସେ ମାଗିଲେ, କହିଲେ ଗୌର ନିତାଇଙ୍କୁ ଦିଅ ଆମେ ନେଇକି ଯିବୁ। ତ ଗୁରୁଦେବ କହିଲେ ଯା ତାଙ୍କୁ ପଚାରିବୁ, ସେ ତ ଚାହୁଁନାହାନ୍ତି ଯିବା ପାଇଁ। ତ ପୂଜ୍ୟପାଦ ଲୋକନାଥ ସ୍ୱାମୀ ମହାରାଜ ଯେମିତି ଗଲେ ଅଲ୍ଟର ଭିତରକୁ ଗୌର ନିତାଇଙ୍କୁ ଆଣିବା ପାଇଁ, ଗୌର ନିତାଇ ତାଙ୍କୁ କହିଲେ ଆମେ ଯିବୁନି ଏଠୁ, ଆମେ ଏଇଠି ରହିବୁ, ଆମେ ଏଇ ଗୌର ଗୋବିନ୍ଦ ସ୍ୱାମୀ ପାଖରେ ରହିବୁ। ତ ଗୁରୁଦେବଙ୍କୁ ସମସ୍ତେ ଭଲ ପାଉଥିଲେ, ଗୁରୁଦେବ ଶୁଦ୍ଧ ଭକ୍ତ ଥିଲେ।
ଯେମିତି ଦେଖୁଛନ୍ତି ଗୌର ଗୋବିନ୍ଦ ମହାରାଜଙ୍କ ବିଷୟରେ ସବୁ ପ୍ରାଣେଶ୍ୱର ପ୍ରଭୁ କହୁଛନ୍ତି, ଆମେ ତାଙ୍କଠୁ ତାଙ୍କର ଶ୍ରୀ ବଚନ ପ୍ରାପ୍ତ କରୁଛୁ। ହରି ବୋଲ। ତାପରେ ଆମେ ଏବେ ଯିବା ଗୌର ଗୋବିନ୍ଦ ମହାରାଜଙ୍କର ଯେଉଁ ସ୍ମୃତି ଭବନ ଅଛି ସେ ଦେଖିବା ଆସୁ ଆଜ୍ଞା।
ମାନେ ମିଶିକିରି ବହୁତ ଲୋକ ମିଶିକି।
ଯେମିତି ଦେଖୁଛନ୍ତି ଏବେ ଶ୍ରୀଲ ଗୌର ଗୋବିନ୍ଦ ସ୍ୱାମୀ ଗୁରୁଦେବ ମହାରାଜଙ୍କର ସ୍ମୃତି ଭବନ ଅଛି, ଆମେ ଯିବା ଦେଖିବା ଶୁଣିବା ପ୍ରଭୁଜୀଙ୍କୁ। ପ୍ରାଣେଶ୍ୱର ପ୍ରଭୁଙ୍କର ଜୟ ହଉ।
ଜୟ ହୋ।
Gopalju, the beloved deity of Srila Gaur Govind Swami.
ଇଏ ହେଉଛନ୍ତି ସେ ଗୋପାଳ ଗୁରୁଦେବଙ୍କର।
ମୁଗ ନେଇ
ହଁ, ସେ ମୁଗ ନେଇ ଯାଉଥିଲେ ଗୁରୁଦେବଙ୍କର।
ହୁଁ।
ସାର୍, ବହୁତ ଲୀଳା ଅଛି ଗୋପାଳଙ୍କର।
ଆଜ୍ଞା, ଦେଖିଛି
ଆପଣ ଗୋଟେ ଛୋଟ ବହି ଦେବି ଗୋପାଳ ଯୋଉ, ସେଇଟା ପଢ଼ିବେ ଗୁରୁଦେବଙ୍କ ବିଷୟରେ, ଗୋପାଳଙ୍କ ବିଷୟରେ, ଗୋପାଳ କେମିତି ଆସିଲେ, ବୃନ୍ଦାବନରୁ ଗୋପାଳ ଆସିଥିଲେ।
ଆଜ୍ଞା। ହୁଁ ହୁଁ। ଆଜ୍ଞା।
କେବଳ ଆମେ କହିବା ଯେ ଗୁରୁଦେବଙ୍କ ପାଇଁ, ମାନେ ତାଙ୍କର କେତେ ପିଢ଼ି ପୂର୍ବରୁ ଗୋପାଳ ପଳେଇ ଆସିଥିଲେ।
ହଁ। ଆଚ୍ଛା ଆଚ୍ଛା।
ଗୁରୁଦେବ ଆସିବେ ନା, ଶୁଦ୍ଧ ଭକ୍ତ ଭଗବାନଙ୍କର।
ହୁଁ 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 ହୁଁ
ତ ତାପରେ ଏଇଠି ଆମେ ଦେଖିବା, ଏଇଠି ଗୁରୁଦେବଙ୍କର ଏଠି କୁଟିଆ ଟାଇପ୍ର ଅଛି।
ହୁଁ।
ଏଇଠି ପ୍ରଥମେ ଦେଖିନିଅନ୍ତୁ। ଆକ୍ଚୁଆଲି ଆମେ ଯେଉଁ ଯାଇଥିଲେ ସମାଧି ମନ୍ଦିର, ସେଇଟା ପରେ ବନିଛି।
ଆଜ୍ଞା। ହଁ।
ଆଗରୁ ଆମେ ଯେଉଁ ଗୋପୀନାଥ ମନ୍ଦିର ଦେଖିଲେ, ଗୋପୀନାଥ ମନ୍ଦିର ସାମ୍ନାରେ ଗୁରୁଦେବଙ୍କର ଗୋଟେ ମାଟି ଘର ଥିଲା।
ଆଜ୍ଞା। ମଡ ହଟ୍ ଗୋଟେ ନାଇଁ?
ହଁ, ମଡ଼ ହଟ୍ ଗୋଟେ ଥିଲା, ମାଟି ଘର।
ହୁଁ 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 ହୁଁ
ଆକ୍ଚୁଆଲି ସେଇଠି ଗୁରୁଦେବ ରହୁଥିଲେ। ଆଉ ଗୁରୁଦେବ ସେଇଠି ହିଁ ଗୁରୁଦେବଙ୍କୁ ସମାଧି ଦିଆଯାଇଥିଲେ, ମାନେ ଅପ୍ରକଟ ପରେ।
ହୁଁ ହୁଁ ହୁଁ
କିନ୍ତୁ କ'ଣ ଇସ୍ୟୁ ହେଲା କି ମୁଁ ବହୁତ ବର୍ଷ ପୂର୍ବରୁ ସେଠି କ'ଣ ହେଲା ନା, ଇସ୍କନ ମନ୍ଦିର ଆଗରେ ପାଣି ଜମିବାକୁ ଲାଗିଲା।
ହୁଁ
ତ ଗଭର୍ଣ୍ଣମେଣ୍ଟ ଫୋର୍ସଫୁଲି ଆସିକିରି ଆମ ଗୁରୁଦେବଙ୍କର ସମାଧିକୁ ଭାଙ୍ଗିଦେଲେ।
ହୁଁ ହୁଁ। ସମାଧି ହଟେଇଦେଲେ।
ତ ଯେମିତି ଭାଙ୍ଗିଦେଲେ, ତ ଭକ୍ତମାନଙ୍କ ମିଳିତ ପ୍ରୟାସ, ଶ୍ରୀ ଶ୍ରୀମଦ ହଳଧର ସ୍ୱାମୀ ଗୁରୁ ମହାରାଜଙ୍କର ପ୍ରୟାସରେ କ'ଣ ହେଲା ନା, ସମାଧିକୁ ପୁରା ଟ୍ରାନ୍ସଫର୍ କରାଗଲା।
ହୁଁ ହୁଁ।
ବହୁତ ବଡ଼ ସିଲିଣ୍ଡର ପୁରା ଏମିତି ପଶିଲା, ତଳ ପଟୁ ଆଉ ଗୋଟେ ପ୍ଲେଟ୍ ଦିଆହେଲା, ପୁରା ଗୋଟେ କ୍ରେନ୍ରେ ସିଲିଣ୍ଡର ପୁରା ଏମିତି ଉଠିଲା।
ପୁରା ଇଏ ସାଙ୍ଗରେ। ଓ ହୁଁ ହୁଁ। ପୁରା ଟୋଟାଲ ସମାଧି ଥିଲା ଓହୋ।
ଉଠିକି ଆସିକି ଯେଉଁଠି ଆମେ ସମାଧି ଯାଇଥିଲେ, ସେ ଜାଗା ସମାଧି ଦେଇଛନ୍ତି।
ସେଇଠି।
ତ ଆକ୍ଚୁଆଲି ଗୋଟେ ମଡ଼ ଥିଲା, ଯେଉଁଠି ଗୁରୁଦେବ ଦେଖନ୍ତୁ ଏତେ ବଡ଼ ମନ୍ଦିର ବନେଇକିରି ଗୁରୁଦେବ ମାଟି ଘରେ ରହୁଥିଲେ, ମାନେ ଏତେ ବିରକ୍ତ।
ହୁଁ ହୁଁ। ମଡ ଥିଲା। ଆଚ୍ଛା।
ତ ଏଇ ମାଟି ଘରେ ହିଁ ଶ୍ରୀଲ ପ୍ରଭୁପାଦ 1977 ମସିହାରେ ଆସିଥିଲେ।
ହୁଁ ହୁଁ ହୁଁ।
ସେ ସମୟରେ ସେ ଜାଗାରେ ରହୁଥିଲେ ଗୁରୁଦେବଙ୍କ ଇଏରେ।
In 1977, Srila Prabhupada stayed in their present mud hut for 17 days.
ହଁ, ଏଇଠି 1976 ରାମନବମୀରେ ସରିଥିଲା ମର୍ଡର। ତାପରେ ଯେଉଁ 77 ଆସିଲେ ପ୍ରଭୁପାଦ, 7 ଦିନ ପାଇଁ ରହିଥିଲେ।
ଆଚ୍ଛା
ଏଠି ଗୁରୁଦେବଙ୍କର ପୁରୁଣା ଫଟୋ ସବୁ, ଆଉ ସେଇ ମଡ଼କୁ ଦେଖି ଡିଜାଇନଟା ବନା ହେଇଛି, ଚାଳ ଛପର କରାହେଇକିରି।
ଆଚ୍ଛା ଆଚ୍ଛା।
ମାନେ ଯେମିତି ଗୁରୁଦେବ ଯେଉଁ ଜାଗାରେ ରହୁଥିଲେ, ଏଠୁ ସେମିତି ଗୁରୁଦେବଙ୍କ ପାଖରେ ଯେମିତି ଦୁଇଟା କବାଟ ଥିଲେ, ଗୋଟେ ଝରକା ଥିଲେ, ଗୁରୁଦେବ ପାଖରେ ପଞ୍ଚଦୂତଙ୍କ, ହଁ, ଗୁରୁଦେବ ପଞ୍ଚଦୂତଙ୍କ ଫଟୋ ଥିଲେ, ତାଙ୍କ ଆଗରେ ସବୁବେଳେ ବସିକି ବି ଜପ କରନ୍ତି ପିଣ୍ଡାରେ।
ହଁ ହଁ। ହୁଁ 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 ହୁଁ। ହଁ, ସେଇ ସେମ୍ ଲୁକ୍ର କରାହେଇଛି। ହୁଁ ହୁଁ। ଜପ କରୁଥିଲେ। ଆଚ୍ଛା।
ଆଉ ସେପଟେ ଷଡ଼ଭୁଜ ଗୌରାଙ୍ଗ ଅଛନ୍ତି।
ହୁଁ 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 ହୁଁ
ତ ସେଇଭଳିଆ ଡିଜାଇନ ଏଠି ସ୍ମୃତି, ଗୁରୁଦେବଙ୍କ ସ୍ମୃତି କରାଯାଇଛନ୍ତି।
ହୁଁ।
ଏ ପୁରା ପ୍ରୟାସ ପୁରାଟା ଶ୍ରୀ ଶ୍ରୀମଦ୍ ହଳଧର ସ୍ୱାମୀ ମହାରାଜଙ୍କର ପ୍ରୟାସ ରହିଛି।
ହୁଁ। ପ୍ରୟାସ ହେଇଛି। ହରି ବୋଲ।
ସେ ସବୁ କିଛି ଦେଖଣା ରକ୍ଷଣାବେକ୍ଷଣ କରିକି କରିଛନ୍ତି। ଆଉ ଏଠି ପ୍ରଭୁପାଦ ଗୁରୁଦେବଙ୍କର ମାନେ ପୁରୁଣା, ଯେତେବେଳେ ପ୍ରଭୁପାଦଙ୍କ ସାଙ୍ଗରେ ମିଶିଥିଲେ ଗୁରୁଦେବ କେମିତି ଦେଖାଯାଉଛନ୍ତି।
ହଁ,
ଏଇଟା ଶ୍ରୀଲ ପ୍ରଭୁପାଦ।
ଗୁରୁଦେବ।
ନା ନା, ଗୁରୁଦେବ
ଗୁରୁଦେବ।
ହଁ
ହେଉଛନ୍ତି ଗୁରୁଦେବ। ଏଇଠି ଦେଖନ୍ତୁ, ହେଉଛନ୍ତି ଗୁରୁଦେବ।
ହଁ, ଆଚ୍ଛା ଆଚ୍ଛା।
ସେତେବେଳେ ପ୍ରଭୁପାଦ ସାଙ୍ଗେ, ଯେତେବେଳେ ପ୍ରଭୁପାଦଙ୍କ ସାଙ୍ଗେ ଏଇଠି ପ୍ରଭୁପାଦ ଆସିଛନ୍ତି।
ବହୁତ ଦିନର ଫଟୋ। ହୁଁ ହୁଁ।
ପ୍ରଭୁପାଦ ଏଇଟା ହେଉଛି ଭୁବନେଶ୍ୱରରେ।
ଆଚ୍ଛା।
ଭୁବନେଶ୍ୱରରେ ଯେଉଁ ଏଇ ଜାଗାରେ ପ୍ରଭୁପାଦ ଆସିଥିଲେ, 7 ଦିନ ରହିଥିଲେ।
ଆସିଥିଲେ। ହଁ, 1977 ମସିହା।
ଏ ଯେଉଁ ଶ୍ରୀଲ ପ୍ରଭୁପାଦ ଭୁବନେଶ୍ୱର ଲେଖା ହେଇଛନ୍ତି।
ହୁଁ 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 ହୁଁ। ଏଇ କାରରେ ଆସିଥିଲେ ସବୁ।
ହଁ, ଏଇ କାରରେ ଆସିଥିଲେ ପ୍ରଭୁପାଦ।
ହୁଁ ହୁଁ।
ଏଇଠି ଲେକ୍ଚର ଦେଉଛନ୍ତି। ଆଉ ପ୍ରଭୁପାଦ,
ଗୁରୁଦେବ ନା?
ହଁ, କେମିତି ସାଧୁ, ମାନେ ଜେନୁଇନ୍ ସାଧୁ ଭଳିଆ ସେ।
ହଁ। ପୁରା
ଆଉ ଏମିତି ପିନ୍ଧିକି ଗଲେ କିଏ ତାକୁ କହିବ, ମିଶିବ କିଏ ଜଣେ ଆସିଛନ୍ତି, ଆଉ ସେଇଥିପାଇଁ ପ୍ରଭୁପାଦ ମିଶିବାକୁ ଦଉନଥିଲେ।
ମୁଖ୍ୟ ହରି ବୋଲ।
ତାପରେ ପ୍ରଭୁପାଦ କହିଲେ, ନା, ଇଏ ଶୁଦ୍ଧ ଭକ୍ତ ନାଇଁ। ଯେତେବେଳେ ପ୍ରଭୁପାଦ କହିଲେ, "I will give you sannyas," ସେତେବେଳେ ପୁରା ଇସ୍କନ ଭିତରେ ଚହଳ ପଡ଼ିଗଲା।
ହୁଁ ହୁଁ।
ହେଲେ ଆମେ ଏତେ ବର୍ଷ ହେଲାଣି ପ୍ରଭୁପାଦ ଆପଣଙ୍କ ସହିତ ଅଛୁ, ଆପଣ ଆମକୁ ସନ୍ନ୍ୟାସ ଦେଇନାହାନ୍ତି, କାଲି ଆଜି ସାଙ୍ଗେ ସାଙ୍ଗେ ସେଠି ଗୋଟେ ଲୋକଟା ପହଞ୍ଚିଲା, କହିଲେ ସନ୍ନ୍ୟାସୀ ଦିଅ
ଆଚ୍ଛା। ହୁଁ। ଫାଷ୍ଟ ଦେଖାରେ, ଫାଷ୍ଟ ମିଟ୍ରେ ପୁରା ସନ୍ନ୍ୟାସ।
ସନ୍ନ୍ୟାସୀ।
ନା। ସେ ଗୋଟେ ନିଓଫାଇଟ୍, ନୂତନ ଭକ୍ତ, ତାଙ୍କୁ ସନ୍ନ୍ୟାସ ଦେବେ ବୋଲି ଆପଣ କହୁଛନ୍ତି ପ୍ରଭୁପାଦ।
ହୁଁ।
ତ ପ୍ରଭୁପାଦ ତାଙ୍କୁ କହିଲେ, "You are all neophytes, you are all new devotees.
ବଡ଼ ହଲଚଲ ହେଇଗଲା। ହୁଁ ହୁଁ।
He is devotee from his birth."
ଓ ହରି ବୋଲ।
ତମେ ସବୁ ନୂଆ ଭକ୍ତ, ଇଏ ବହୁତ ପୁରୁଣା ଭକ୍ତ।
ନୋ।
He is mature enough to become your father."
ଜନ୍ମ।
ଏମିତି ଶ୍ରୀଲ ପ୍ରଭୁପାଦ କହିଲେ।
ଓ ହରି ହରି।
ସେ ଏତେ ପରିପକ୍ୱ ଯେ ସେ ତମ ବାପା ହେବା ସାଙ୍ଗରେ ବି ସମାନ, ମାନେ ସେ ତମ ବାପାଙ୍କ ଯୋଗ୍ୟ ଏଭଳି ସମସ୍ତେ।
ବାବା ସେ
ଗୁରୁଦେବ ସେଇଭଳିଆ ଥିଲେ। ପ୍ରଭୁପାଦଙ୍କ ସେ ଇଏ ଥିଲେ। ଗୁରୁଦେବ ସବୁବେଳେ ଏ କୁଟିଆ ଆଗରେ ବସି ଜପ କରନ୍ତି। ଗୁରୁଦେବଙ୍କ ପାଦୁକା ଅଛନ୍ତି। ଗୁରୁଦେବଙ୍କର ଏଠି କିଛି ଜିନିଷ ଅଛନ୍ତି।
ବାସନ, ଗୁରୁଦେବଙ୍କ ନୋଟବୁକ୍।
ୟୁଟେନ୍ସିଲ୍ସ ସବୁ ଅଛି।
ଗୁରୁଦେବ ଯେତେବେଳେ କ୍ଲାସ୍ ଦେବାକୁ ଯାଉଥିଲେ, ଜଣେ ତାଙ୍କ ଜଣେ ଯିଏ ସେବକ ଥିବେ, ସେ ଗାମୁଛାରେ ଏମିତି ଖାତା ବାନ୍ଧିକି ତାଙ୍କ ପଛେ ପଛେ ନେଇକି ଯିବେ। ଗୁରୁଦେବ ବସିବେ ମାନେ ଏବେ ଆମ ଲାପଟପ୍ ପଳେଇ ଆସିଲାଣି, କମ୍ପ୍ୟୁଟର ପଳେଇ ଆସିଲାଣି, ଆମେ ଖୋଲିକି ସାଙ୍ଗେ ସାଙ୍ଗେ ପଢ଼ି ଦେଉଛୁ। ସେତେବେଳେ କିଛି ନଥିଲା। ଗୁରୁଦେବ ସବୁ ଖାତା ଗୋଟେ ଗୋଟେ ଖୋଲିବେ। ଆଚ୍ଛା, ଗୁରୁଦେବ କଣ କରିବେ, ଖୋଲିକିରି ସବୁ ଥାକ କରିକି ରଖିବେ। ଗୋଟେ ପରେ ଗୋଟେ ଖାତା ସରିବ, ଆଉ ଗୋଟେ ଖାତା ପଢ଼ିବେ। ଏମିତି ପୁରା କ୍ଲାସ୍। ଗୁରୁଦେବ ବସିବେ ମାନେ 3 ଘଣ୍ଟା ଯାଏ କ୍ଲାସ୍ ଦେବେ। ସବୁ ଖାଇବା ପିଇବା ଭୁଲିକି ସବୁ ଶିଷ୍ୟମାନେ ବସିକି ଶୁଣୁଥିବେ। ଏଠି ଗୋପାଳଜୀଙ୍କର ଫଟୋ ଅଛନ୍ତି। ଗୁରୁଦେବ କିଛି ମେଡ଼ିସିନ ଯେତେବେଳେ ୟୁଜ୍ କରୁଥିଲେ ଗୁରୁଦେବ।
ଜପା ମେଡିଟେସନ ଫଟୋସ୍।
ଆଜ୍ଞା, ଏଇ ଜପ ମାନେ ଜପ ମେଡ଼ିଟେସନ୍ ଫଟୋ ମାନେ ଗୁରୁଦେବ ଯେତେବେଳେ ଜପ କରନ୍ତି, ଏସବୁ ଫଟୋ ମୁଁ ଦେଖିକି ଜପ କରୁଥିଲି। ତାଙ୍କ ଆଗରେ ସବୁ ଏଇ ଫଟୋ ସବୁ ଲାଗୁଛି ପ୍ରଭୁପାଦଙ୍କ ଫଟୋ।
ଗୁରୁଦେବଜୀଙ୍କ ସେଭିଂ କିଟ୍ସ ନା?
ହଁ।
ଦେଖିଦେବା ଟିକେ ଟିକେ। ତାପରେ ବ୍ୟାଥିଂ ଏସେନ୍ସିଆଲ୍ସ, ୟୁଟେନ୍ସିଲ୍ସ। ଏଇଟା ଆପଣଙ୍କ ଟାଇପରାଇଟର ନାଇଁ କି? Items use for worship. A typewriter ନା?
ଆଜ୍ଞା, ଟାଇପରାଇଟର ନାହିଁ, ଏଇଟା ରେକର୍ଡର।
ସେଟା ରେକର୍ଡରଟା। ହଁ, ସେ ସମୟର।
ସରି, ରେକର୍ଡ, ଡିକ୍ଟାଫୋନ୍।
ଆଉ ଡିକ୍ଟାଫୋନ ସେଟା।
ମାନେ ତା ଦେହରେ ସେ ଯାହା କହିବେ ସେ ସବୁ ଡିକ୍ଟେଟ୍ ହେଇକି ରହିଯିବ, ଏଇ ଟାଇପ୍ର।
ଇଏ ଜପା ମେଡିଟେସନ ଫଟୋସ୍। ଓକେ।
ଗୁରୁଦେବ ସବୁ ୟୁଜ୍ ଜିନିଷ। ଏଠି ଗୁରୁଦେବଙ୍କ ଦଣ୍ଡ।
ଏଠି ସବୁ ଗ୍ଲୋଭ୍ସ, ସକ୍ସ, ଗୁରୁ ମହାରାଜଙ୍କ ସଲ୍ସ ଅଛି, ବେଡ୍ କଭର୍ସ ଅଛି, ବେଡ୍ ସିଟ୍ସ ଅଛି। ଏଇଟା ଗୁରୁ ମହାରାଜ ୟୁଜ୍ କରିଥିଲେ। Hand washing bowls and pots, pillow covers, towels.
ଏ ଗୁରୁ ପରମ୍ପରାଙ୍କ ଫଟୋ ଲାଗିଛନ୍ତି।
ହଁ।
ଷଡ଼ ଗୋସ୍ୱାମୀ ଯିଏ ମାନେ ଭଗବାନ କୃଷ୍ଣ ଗଲା ପରେ ତ ବହୁତ ବର୍ଷ ବିତି ଯାଇଥିଲା ସବୁ। ଏବେ ଯାହା ଆମେ ବୃନ୍ଦାବନ ଯାଇକି ଦେଖୁଛନ୍ତି, ଭଗବାନ ଏଠି ଏଇ ଲୀଳା କରିଥିଲେ, ସେଠି ସେଇ ଲୀଳା କରିଥିଲେ, ସବୁ ଲୁପ୍ତ ହେଇଯାଇଥିଲା।
ହଁ, ଷଡ଼ ଗୋସ୍ୱାମୀ।
ରାଧାକୁଣ୍ଡ ଦୁଇଟା ବିଲ ହେଇଯାଇଥିଲେ। ତ ଷଡ଼ ଗୋସ୍ୱାମୀ ମାନେ ଯାଇକିରି ସେ ଲୁପ୍ତ ତୀର୍ଥ ସବୁ ଉଦ୍ଧାର କରିଥିଲେ। ଚୈତନ୍ୟ ମହାପ୍ରଭୁ ଷଡ଼ ଗୋସ୍ୱାମୀଙ୍କୁ କହିଥିଲେ, ତୁମେ ଯାଇକି ସବୁ ଲୁପ୍ତ ତୀର୍ଥ ଉଦ୍ଧାର କରିବ। ଷଡ଼ ଗୋସ୍ୱାମୀ, ତାପରେ ଜଗନ୍ନାଥ ଦାସ ବାବାଜୀ ମହାରାଜ, ଭକ୍ତି ବିନୋଦ ଠାକୁର, ଗୌରକିଶୋର ଦାସ ବାବାଜୀ ମହାରାଜ, ତାପରେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ଶ୍ରୀଲ ପ୍ରଭୁପାଦ, ତାପରେ ଆମ ଗୁରୁଦେବ ପ୍ରଭୁପାଦ ଶିଷ୍ୟ। ତ ଏଠି ଗୁରୁଦେବଙ୍କର ବେଡ଼ସିଟ୍ ହେରିକା ସବୁ ଅଛନ୍ତି।
କୁର୍ତ୍ତା, ଟି ସାର୍ଟ ସବୁ ଅଛି ନାଇଁ?
ଏପଟେ ସବୁ ଗୁରୁଦେବଙ୍କର ବୁକ୍ସ, ଯେତେ ବୁକ୍ସ, ନୋଟ୍ ବୁକ୍ ଯେତେ ସବୁ ଗୁରୁଦେବ ପଢ଼ୁଥିଲେ, ସବୁ ଏପଟେ ଅଛନ୍ତି। ଗୁରୁଦେବଙ୍କର ଏ ଭିତରେ ଯେତେ ସବୁ ନୋଟବୁକ୍ ଦେଖୁଛନ୍ତି, ଯେତେ ଖାତା ଦେଖୁଛନ୍ତି, ସବୁ ଫୁଲ୍। ମାନେ ଗୁରୁଦେବ ଏତେ ଲେଖୁଥିଲେ, ବହୁତ, ମିନିମମ୍ 700 ପାଖାପାଖି ଖାତା ଆମ ବହି ସବୁ ଫୁଲ୍।
ପୁରା ଦେଖୁଥିଲେ।
ଗୁରୁଦେବ ସବୁବେଳେ ଲେଖିବାକୁ ଭଲ ପାଉଥିଲେ। ଜଣେ ଚାହିଁଲେ ବି ଗୁରୁଦେବ ଯେତିକି ଲେଖିଛନ୍ତି ଆମେ ତାକୁ ପଢ଼ିପାରିବୁ।
ଏବେ ପ୍ରାଣେଶ୍ୱର ପ୍ରଭୁ ସେଇ ଲେଖା କହୁଥିଲେ, ଆମ ପୁଅ ମଧ୍ୟ ସେ କହୁଥିଲେ।
ହଁ ହଁ।
ବହୁତ ଭଲ ଜିନିଷଟେ କହିଲେ, ବହୁତ ଖୁସିର ବିଷୟ।
ନା।
କୋଉ କାଳର ବହି ଯାକ ଏବେ ବି ଅଛି।
ହୁଁ ହୁଁ।
କୋଉ କାଳର ବହି ଯାକ କେବେ କେବେ ଦେଖିଥିଲେ ଏବେ ବି ଅଛି।
ଆଜ୍ଞା।
ଟିକେ ଖଣ୍ଡିଆ କିଛି କିଛି ହେଇନି।
ଠିକ ଅଛି। ହୁଁ ହୁଁ
ଅଛି। ଛତା।
ହୁଁ।
ବାଙ୍କୁଲି।
ସବୁ ଅଛି।
ହୁଁ।
ସନ୍ନ୍ୟାସ ମାନେ ଏମିତି ଧରୁଛନ୍ତି।
କହ କହ। କାଇଁ କହିଲୁ? କହ। ଏବେ ଦେଖୁଛନ୍ତି। ହଁ।
ଏଠି ଦେଖୁଛନ୍ତି ଗୁରୁ ମହାରାଜଙ୍କର ଛତା ଆଉ ବାଙ୍କୁଲି ବାଡ଼ି ଆଉ ପଟି,
ହୁଁ ହୁଁ ହୁଁ। ଏ ଆଶାବାଡ଼ି ବି ଅଛି, ବାଙ୍କୁଲି ବାଡ଼ି, ଛତା ନାଇଁ?
ଆଉ ଗୋଟେ ଟ୍ରଲି ବ୍ୟାଗ୍।
ଟ୍ରଲି ବ୍ୟାଗର ସୁଟକେସ୍ ଅଛି।
ଆଉ ଭାଗବତ ପଢ଼ିବା ପାଇଁ ଗୋଟେ।
ଷ୍ଟାଣ୍ଡ ଅଛି ନାଇଁ?
ହଁ।
ହୁଁ, ବୁକ୍ ଷ୍ଟାଣ୍ଡ।
ଆରେ, ବୁକ୍ ଷ୍ଟାଣ୍ଡ ଅଛି। ଏଇଟା କ'ଣ କହିଲେ ଦେଖିବା?
ଯୋଉ ପାଣି।
ପାଣି ମାନେ
ହଁ, ପାଣି।
ପାଣି ଟେପ୍।
ହଁ, ଉପରେ ଟିଫିନ ଅଛି।
କଣ୍ଟେନର ପାଣି। ଟିଫିନ୍ ଅଛି। ହରି ବୋଲ।
ତାପରେ ଗ୍ଲାସ୍, ରୋଜ
ହୁଁ।
କ'ଣ ଆଇରନ୍ ବକ୍ସ।
ତାପରେ ଏମର୍ଜେନ୍ସି ଲାଇଟ୍ ଅଛି।
ଆଇରନ୍ ବକ୍ସ ଦିଟା।
ବକ୍ସ ଅଛି।
ଆଉ ଗୋଟେ ଲାଇଟ୍ ଅଛି, ସେ ରଙ୍ଗୀନ ଲାଇଟ୍।
ହୁଁ। ସେଇଟା ଗୁରୁଦେବ ଲୋଟସ୍ ଫିଟ୍ ପ୍ରିଣ୍ଟ।
ତାପରେ।
ହରି ବୋଲ।
ଗୌର ଗୋବିନ୍ଦ ମହାରାଜ କି ଜୟ ହୋ।
ଏବେ ଆଉ ଅଛନ୍ତି ଯୋଉ ବେଡ୍ରେ ଗୁରୁଦେବ ଅପରଟ ହେଇଥିଲେ, ଶରୀର ତ୍ୟାଗ କରିଥିଲେ, ସେ ବେଡ୍ ସେଇପଟେ ଅଛନ୍ତି।
ହଁ।
ସେ ବେଡ୍ଟା ଅଛନ୍ତି ଗୁରୁଦେବଙ୍କ ଶେଷ ସ୍ମୃତି। ପ୍ରଭୁଜୀ ହେଉଛନ୍ତି ଗୁରୁଦେବଙ୍କର ଶିଷ୍ୟ। ଆଉ ପ୍ରଭୁଜୀ ତାଙ୍କର ସବୁ ସମୟରେ ଆସି ଏଇଠି ବସି ଜପ କରନ୍ତି।
ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ।
ଯେଉଁମାନେ ଭକ୍ତମାନେ ଆସନ୍ତି ତାଙ୍କୁ ଗୁରୁଦେବ ବିଷୟରେ କୁହନ୍ତି। ତ ଗୁରୁଦେବଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି ଆଉ ତାଙ୍କ ସାନ୍ନିଧ୍ୟ ଏବେ ଆମେ ଲାଭ କରୁଛୁ।
ଦଣ୍ଡବତ ପ୍ରଣାମ, ଦଣ୍ଡବତ।
କିଛି ଫଟୋ ଲାଗିଛନ୍ତି।
ଗୁରୁଦେବଙ୍କ ଫଟୋ ସେ ବୁକ୍ ପଢୁଛନ୍ତି।
ଆଉ ଭାଗବତ କ୍ଲାସ୍ କରୁଛନ୍ତି।
ପ୍ରିଚିଂ କରୁଛନ୍ତି।
ଭଗବତ କ୍ଲାସ୍, ହଁ, ଭଗବତ କ୍ଲାସ୍।
ତାପରେ ଭାଗବତ ପଢୁଛନ୍ତି।
ହଁ, ଗୁରୁଦେବ ଅଛନ୍ତି, ଗୁରୁଦେବ ଅଛନ୍ତି, ଗୁରୁଦେବ ଅଛନ୍ତି।
ଏପଟେ ବି ଅଛନ୍ତି, ଏଠି ସଂକୀର୍ତ୍ତନ କରୁଛନ୍ତି।
ହୁଁ, ସଂକୀର୍ତ୍ତନ କରୁଛନ୍ତି।
କୀର୍ତ୍ତନ ହଉଛି।
ଏପଟେ ବି ସଂକୀର୍ତ୍ତନ, ହରିନାମ ସଂକୀର୍ତ୍ତନ।
ଏଠି ଅଭିଷେକ ହଉଛି।
ହୁଁ।
ପ୍ରଭୁପାଦଙ୍କର ଅଭିଷେକ ହଉଛି। ହଁ।
ନାଇଁ, ପ୍ରଭୁପାଦଙ୍କ ଅଭିଷେକ
ହୁଁ,
ହଁ,
ନା?
ହଁ, ପ୍ରଭୁପାଦ।
ଆରେ ଭକ୍ତ ମାତାଜୀ
ହୁଁ।
ଏଠି ଡଙ୍ଗାରେ ବସିଛନ୍ତି।
ହୁଁ।
ଡଙ୍ଗାରେ
ହଁ।
ଗୋଟେ ଲଞ୍ଚଟା ନା?
ହୁଁ।
ତାପରେ ଗୁରୁ ମହାରାଜ ଠିଆ ହେଇଛନ୍ତି।
ଏ ରୁମଟା ଆମେ ଲାଇବ୍ରେରୀ କରିଛୁ।
ଆଜ୍ଞା।
ଏଠି କେବଳ ଗୁରୁଦେବଙ୍କର ବହି ଅଛନ୍ତି। ଗୁରୁଦେବ ତାଙ୍କ ଯେତେ ବହି ସବୁ ଏଇଠି ଅଛନ୍ତି। ଯିଏ ବି ଆସନ୍ତି ଏଠି ପଢ଼ନ୍ତି ଗୁରୁଦେବଙ୍କ ବହି। ଏଠି ଶ୍ରୀ ଗୋପାଳ ଜୀଉ ଅଛନ୍ତି। ଗୋପାଳ ଜୀଉ, ହଁ, ଏ ବହିଟା ପଢ଼ିବେ ନେ ହେଲା।
ଓ, ଏଇ ବହିଟା ହିଁ ଆପଣ କହୁଥିଲେ। ହରି ବୋଲ।
ଓଡ଼ିଆ ପଢ଼ିପାରିବୁ ତ? ହଁ, ପଢ଼ିବେ। ସେଠି ଗୋପାଳଙ୍କ ବିଷୟ, କେମିତି ଗୋପାଳ ଆସିଲେ ବୃନ୍ଦାବନକୁ, କେମିତି ଗୁରୁଦେବ ସନ୍ନ୍ୟାସ ନେଲେ, କେମିତି ଗୁରୁଦେବଙ୍କୁ ଗୋପାଳ ସ୍ୱପ୍ନାଦେଶ କରିଛନ୍ତି, ସବୁ ଲେଖା ଅଛି।
ହଁ। ହୁଁ।
ଏ ହେଉଛନ୍ତି ସେଇ ଶଯ୍ୟା ଯେଉଁଥିରେ ଗୁରୁଦେବ ମାନେ ଆମର ଶେଷ ସ୍ମୃତି ଗୁରୁଦେବଙ୍କର ଏଇ ଶଯ୍ୟାରେ ହିଁ ଗୁରୁଦେବ ତାଙ୍କ ଶରୀର ତ୍ୟାଗ କରିଥିଲେ, ଗୋଲୋକ ବୃନ୍ଦାବନ ପ୍ରତ୍ୟାବର୍ତ୍ତନ କରିଥିଲେ।
ହୁଁ।
ତ ଏଇଠି ପୁରା ପାସ୍ ଟାଇମ୍ଟା ସେ ଲେଖା ହେଇଛି ଲୀଳା, ଯେମିତି 1996 ମସିହାରେ 9 ଫେବୃଆରୀ ତାରିଖରେ, ଯେଉଁଦିନ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କ ତିରୋଭାବ ଆବିର୍ଭାବ ଦିବସ ଥିଲା, ସେଇଦିନ ହିଁ ଗୁରୁଦେବଙ୍କୁ ଆସି ପଚାରିଲେ ଜଗନ୍ନାଥଙ୍କ ବିଷୟରେ।
ହୁଁ। ସେଇଦିନ।
ଜଗନ୍ନାଥଙ୍କ ବିଷୟରେ କହୁ କହୁ ଗୁରୁଦେବ ତାଙ୍କୁ କହିଲେ, ମୁଁ ଆଉ କହିପାରିବିନି, ମୁଁ ପଳେଇଲି ଗୋଲୋକ ବୃନ୍ଦାବନ ପ୍ରତ୍ୟାବର୍ତ୍ତନ।
ଆଚ୍ଛା। ହୁଁ ହୁଁ।
ଚୈତନ୍ୟ ମହାପ୍ରଭୁଙ୍କର ପଦଚିହ୍ନ ବି ଅଛି। ଚୈତନ୍ୟ ମହାପ୍ରଭୁଙ୍କର ଅରିଜିନାଲ ଫୁଟପ୍ରିଣ୍ଟ
ଓ, ଆଚ୍ଛା। ହୁଁ।
କେତେ ବଡ଼ ଥିଲା।
ସେଥିପାଇଁ ଆପଣଙ୍କର କେତେ ବଡ଼ ଫୁଟପ୍ରିଣ୍ଟ।
ଏଇଟା ଏଇ ବେଡ଼ଟା ଏଇଠି ରୁହେ, ମାନେ ଭୁବନେଶ୍ୱରରେ ଯେତେବେଳେ ଗୁରୁଦେବ ଆସନ୍ତି ଏଇଟା ୟୁଜ୍ କରନ୍ତି। ସେ ବେଡ଼ଟା ମାୟାପୁରରେ।
ଆଚ୍ଛା। ଏହି ଶଯ୍ୟା ସାକ୍ଷୀ ସେହି ବୀର ସନ୍ଧ୍ୟାର 1996 ଫେବୃଆରୀ 9 ତାରିଖର ଆବିର୍ଭାବ ତିଥି ସରସ୍ୱତୀ ଠାକୁର ସେ ତିଥିରେ ଅନ୍ତ୍ୟ ଲୀଳା କଲେ ଆମ ପ୍ରାଣର ଠାକୁର। ଏହି ଶଯ୍ୟା ଦେଇଥିଲା ଶେଷ ସ୍ପର୍ଶ ତାରେ ମହାପ୍ରଭୁଙ୍କର ଧାମ ଶ୍ରୀ ମାୟାପୁରରେ। ଏହି ଶଯ୍ୟା ଆଜି ଆମ ବିରହର ସାଥୀ, ଲୁହ ଢାଳି ସେଇ ସେବୁଥିବୁ ଝରୁଥିବୁ। This bed on this separation evening witnessed our life's Lord's leaving in Bhakti Siddhanta's appearance occasion. His last moments he played out. Thus began our separation. This bed gave its last embrace in Mahaprabhu's Sridham Mayapur, his disappearance place. This bed today shares our painful separation, daily serving him. Together we will shed profuse tears of lamentation. Hari Bol.
ତ ଯେବେ ବି କେହି ମନ୍ଦିର ଆସନ୍ତି ଆମ ଭୁବନେଶ୍ୱର, ଗୁରୁଦେବଙ୍କୁ ଦର୍ଶନ କରିଯିବେ। ପ୍ରାୟ ଲୋକ ଆସନ୍ତି, ଭଗବାନଙ୍କୁ ଦର୍ଶନ କରି ପଳାନ୍ତି, କିନ୍ତୁ ଗୁରୁଦେବଙ୍କ ସମାଧିକୁ ଆସନ୍ତି। ଆକ୍ଚୁଆଲି ଗୁରୁଦେବ କୃଷ୍ଣ ବଳରାମଙ୍କୁ ଧରିକି ଏଠି ରଖିଛନ୍ତି। ଗୁରୁଦେବ ଯଦି ନଥାନ୍ତେ, କୃଷ୍ଣ ବଳରାମ ରହିବେନି, ଏଠି ପଳେଇବେ। ତ ଗୁରୁଦେବଙ୍କ ସମାଧି ସମସ୍ତେ ଦର୍ଶନ କରିକି ଯିବେ, କୃପା ମିଳିବ, ଭଗବାନଙ୍କୁ ଭକ୍ତି କରିପାରିବେ।
ଯେମିତିକି ଆମେ ଶୁଣୁଥିଲେ, ବୁଝୁଥିଲେ, ଜାଣୁଥିଲେ ଯେ ଏ ଯେଉଁ ଭୁବନେଶ୍ୱର ଇସ୍କନର ଯିଏ ଫାଉଣ୍ଡର, ଯିଏକି ଗୌର ଗୋବିନ୍ଦ ସ୍ୱାମୀ ମହାରାଜଙ୍କର ପାସ୍ ଟାଇମ୍, ତାଙ୍କର ଜୀବନ ମାନେ ବାୟୋଗ୍ରାଫି, କେମିତି କ'ଣ ସେ ସନ୍ନ୍ୟାସ ନେଲେ, କେମିତି କ'ଣ ମନ୍ଦିର ତିଆରି ହେଲା, ସବୁ ବିଷୟରେ ବହୁତ ବିସ୍ତୃତ ଭାବରେ ଆମର ଶ୍ରଦ୍ଧେୟ
ଟିକେ ନାକୁ ଥିଲା, ବିସ୍ତୃତ ନଥିଲା, ବିସ୍ତୃତ କରିଥିଲେ ସରିନଥାନ୍ତା।
ନାଇଁ, ବହୁତ ବହୁତ ସୁନ୍ଦର ଭାବେ। ଆଉ ତାହେଲେ ଏଇଟା ହିଁ ତ ପ୍ରାଣେଶ୍ୱର ପ୍ରଭୁ ଆମକୁ ବହୁତ ସୁନ୍ଦର ଭାବେ ବୁଝେଇଲେ, ଜଣେଇଲେ, ଯେଉଁଟାକି ଆମେ ବି ଜାଣିନଥିଲୁ ଏତେ ଡିଟେଲରେ। ତ ଆମେ ବହୁତ ଭାଗ୍ୟବାନ ଯେ ତାଙ୍କ ଶ୍ରୀ ବଚନ ଆମେ ପ୍ରାପ୍ତ କଲୁ, ବହୁତ ସୁନ୍ଦର ଜାଣିଲୁ, ଯାହାକି ହରିଗୁରୁ ବୈଷ୍ଣବମାନଙ୍କର ମାନେ କ'ଣ ଆଶୀର୍ବାଦ ନହେଲେ, ଯେମିତି କହୁଥିଲେ ଯେ ଆମେ କେବେ ବି ଆଧ୍ୟାତ୍ମିକ ଜୀବନରେ ଉନ୍ନତି କରିପାରିବା ନାହିଁ, କୃଷ୍ଣଙ୍କ ପ୍ରେମ ପ୍ରାପ୍ତ କରିପାରିବା ନାହିଁ। ତ ସମସ୍ତେ ଆମେ ଗୁରୁଙ୍କ ଶରଣ ନେବା ନିହାତି ଆବଶ୍ୟକ। ଆଉ ବହୁତ ଭଲ ଲାଗିଲା, ବହୁତ ବହୁତ ଧନ୍ୟବାଦ ପ୍ରଭୁଜୀ, ଆପଣ ଆମକୁ, ଆମର ଭିଉଅର୍ସମାନଙ୍କୁ ଏ ବିଷୟରେ କହିବା ପାଇଁ। ତ ଦଣ୍ଡବତ ପ୍ରଣାମ, ହରେ କୃଷ୍ଣ।
ଆମେ ବି ଯେବେ ଆସୁଥିଲୁ ଇସ୍କନ ମନ୍ଦିର ଯିବା ଦେଖିବା ପାଇଁ, ଆମେ ଭଗବାନଙ୍କୁ ମାନେ ମନ୍ଦିରରେ ହିଁ ମୁଣ୍ଡିଆ ମାରିକି ଯାଉଥିଲୁ।
ବିଗ୍ରହ ଦର୍ଶନ କରି ପଳାଉଥିଲୁ ଆମେ,
ଆମେ ବି ଜାଣିନଥିଲୁ ଯେ ସେପଟେ ଗୁରୁଦେବ ଅଛନ୍ତି, ସମାଧି ଅଛି। ଆମେ ଫାର୍ଷ୍ଟ ଟାଇମ୍ ଆଜି ହିଁ ଆପଣଙ୍କଠୁ ଆମେ ଜାଣିବାକୁ ପାଇଲୁ।
ପ୍ରାୟ ଜାଣିବାକୁ ପାଇଲୁ। ବହୁତ ବହୁତ ଧନ୍ୟବାଦ, ଦଣ୍ଡବତ ପ୍ରଣାମ।
ହଁ, ଧନ୍ୟବାଦ।